ଗଲା କିଛି ଦିନ୍ ତଲେ ଜନେ ଯୁଆନକର ସାଙ୍ଗେ କେନ୍ତା ଅନମୁନସିଆ ଘଟନା ହେଇଥିଲା, ସେ ବାବଦେ ଆମେ ଆମର ପହରା ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖେଇଥିଲୁ। କେନ୍ତା କରି ଜନେ 19 ବର୍ଷିଆ ଯୁଆନକର ମଳଦ୍ୱାରନେ କିଛି ମଦୁଆ ଷ୍ଟିଲ୍ ଗ୍ଲାସ୍ ଢୁକେଇ ଦେଇଥିଲେ, ଯାର ଉତାରୁ କି ଯୁଆନ ଜନକ ବହୁତ ଗୁରୁତର ହେଇକିନା ବଲାଙ୍ଗୀରର ଭିମଭୋଇ ମେଡିକାଲନେ ଚିକିତ୍ସିତ ହେଉଥିଲେ। ତ ଇହାଦେ ଯୁଆନକର ଅବସ୍ଥା କେନ୍ତା ଅଛି ଆଉ ଇ ଘଟଣାନେ ପୁଲିସ ଆଡୁ କିଛି ତଦନ୍ତ କରାଯାଇଛେ କି ନାଇଁ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଗଲା ବୁଧବାର ଦେର ରାତର ଘଟନା। ଜଣେ ଜୁଆନ ଘରୁ ବାହାରକେ ବାହାରିଥିଲେ ଶୌଚ ଲାଗି, ଆଉ ରାସ୍ତାରେ କିଛି ମଦୁଆ ମାନଙ୍କର ହାବଡ଼େ ପଡି ଯାଇଥିଲେ। ଏଇ ମଦୁଆ ମାନେ ଜୁଆନକୁ ଡାକିକିରି ଗୋଟେ ପିସ୍ତଲ ଦେଖେଇଥିଲେ। ତାହାକର ସାଙ୍ଗେ ଇତାକେ ନେଇକିନା ମଜାକ ମସ୍ତି ଥଟା ମଜା ଏନ୍ତା କଲା ଉତାରୁ ପଛେକା ତାହାକର ମଳଦ୍ୱାରନେ ଗୋଟେ ଷ୍ଟିଲ୍ ଗ୍ଲାସ୍ ଜବରଦସ୍ତି ଢୁକେଇ ଦେଇଥିଲେ। ଏନ୍ତା ଘଟନା ଉତାରୁ ଜୁଆନ ଜନକ ବହୁତ ଗୁରୁତର ହେଇଥିଲେ। ତାହାଙ୍କର ମଳଦ୍ୱାରନୁ ରକ୍ତ ବହୁଥିଲା। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାନେ ବଲାଙ୍ଗୀରର ଭିମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ରାମଚନ୍ଦ୍ରପୁରର ଏଇ ଘଟଣାଟା। ଗାଁ କରୁଣା ଭୋଇଙ୍କର ସାଙ୍ଗେ ଏନ୍ତା ଅନମୁନସିଆ କାଣ୍ଡ ଘଟିଥିଲା। ସିଆଡ଼େ ମେଡିକାଲରେ ଭର୍ତ୍ତି କରାଗଲା ଉତାରୁ ଡାକ୍ତରମାନେ ପ୍ରାଥମିକ ଚିକିତ୍ସା ପରେ ଜାନି ପାରିଥିଲେ ଯେ ମଳଦ୍ୱାରନେ ଷ୍ଟିଲ୍ ଗ୍ଲାସଟା ଢୁକିକିନା ହିଁ ରହିଛି, ଯେନ୍ଥିର୍ ଲାଗି କି ସେ ଏତ୍କି ଗୁରୁତର ହେଇଛନ୍ ଆଉ ତାହାଙ୍କର ରକ୍ତ ବନ୍ଦ ନାଇଁ ହଉଥାଏ। ଭିମଭୋଇ ମେଡିକାଲନେ ଡାକ୍ତରମାନେ ବହୁତ ଚେଷ୍ଟା କଲା ଉତାରୁ ବି ତାହାଙ୍କର ମଳଦ୍ୱାରନୁ ଗ୍ଲାସଟା ବାହାରି ନାଇଁ ପାରିଥାଏ, ଆଉ ସିଆଡ଼େ କରୁଣା ଇତାର କଷ୍ଟନେ ଛଟପଟ ହେଉଥିଲେ। ଗଲା ଶୁକ୍ରବାର ଦିନ ତାହାକୁ ଗୁରୁତର ଅବସ୍ଥାନେ ବୁର୍ଲା ଭିମସାର ମେଡିକାଲକେ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରୀ ଦଳ ତାଙ୍କର ଅପରେସନ କରିକିନା ବହୁତ କଷ୍ଟେ ଷ୍ଟିଲ୍ ଗ୍ଲାସଟାକେ ତାଙ୍କର ମଳଦ୍ୱାରନୁ ବାହାର କରିଥିଲେ। ଇହାଦେ କରୁଣା ଷ୍ଟିଲ୍ ଗ୍ଲାସ କାଢଲା ଉତାରୁ ତାଙ୍କର ମଳଦ୍ୱାରନୁ ସୁସ୍ଥ ଥିବା ନେଇକିନା ଡାକ୍ତର କହିଛନ୍। ଦୁସରା ଆଡେ ଏନ୍ତା ଘଟଣା ନେ କରୁଣା କି ତାଙ୍କର ପରିବାରର କେହେସି ବି ସଦସ୍ୟ ଥାନାନେ ଇନେଇକିରି କେହେସି ଅଭିଯୋଗ ନାଇଁ କରିଥାଇ। ଏନ୍ତା କି କରୁଣା ସେ ମଦୁଆ ମାନଙ୍କୁ ନାଇଁ ଚିହ୍ନିଥିବାର ବିଲ୍ କହିଥିଲେ। ଏ ଘଟଣା ସବୁଆଡେ ଚର୍ଚ୍ଚା ବନିଥିବାର ବେଲକେ ବନ୍ଦପଡା ଥାନା ପୋଲିସ ନିଜର ଆଡୁ ତଦନ୍ତ ମୂଲ କରିଛେ। କରୁଣାଙ୍କର ଗାଁ ରାମଚନ୍ଦ୍ରପୁର ଯାଇକିନା ସେଠାନେ ତଦନ୍ତ ମୂଲ କରିଛେ। ଭିନ୍ନ ଭିନ୍ନ ଲୋକମାନଙ୍କୁ ନେଇକିନା ପଚରା ଉଚରା ଜାରି ରଖିଛେ। ପୋଲିସର ତଦନ୍ତ ଉତାରୁ ଇ ବାବଦେ ଜଣା ପଡବା ଯେ ଇ ମଦୁଆ ମାନେ କିଏ ଥିଲେ, କାଁ ହେଲା ଯେ ଆସିକିରି ଏଠାନେ ଏନ୍ତା କାମ କରିଥିଲେ କରୁଣାଙ୍କର ସାଙ୍ଗେ। ଏସବୁ ଜିନିଷଟା ତଦନ୍ତ ଉତାରୁ ହିଁ ଜଣା ପଡବା। ହେଲେ ଏସବୁ ଭିତରେ ଗୋଟେ ଜିନିଷଟା ଯେନ୍ଟା ଭଲ କଥା, ସେଟା ହଉଛି ଇହାଦେ କରୁଣା ସୁସ୍ଥ ରହିଛନ୍। ତାଙ୍କର ମଳଦ୍ୱାରନୁ ସେ ଷ୍ଟିଲ୍ ଗ୍ଲାସଟା ବାହାର କରାଯାଇଛେ। ବହୁତ ହି ଗୁରୁତର ଅବସ୍ଥାରେ ସେ ରହିଥିଲେ, ତାଙ୍କୁ ବହୁତ କଷ୍ଟ ସହିବାର ଲାଗି ପଡିଥିଲା। ହେଲେ ଇହାଦେ ଭିମସାରର ଡାକ୍ତରୀ ଦଳଙ୍କର ଚିକିତ୍ସା ଉତାରୁ କରୁଣା ସୁସ୍ଥ ହେଇଥିବା ନେଇକିନା ଜଣା ପଡିଛେ। ତ ପହରାର ଆଜିର ଭିଡିଓ ନେଇ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ନିଶ୍ଚୟ କମେଣ୍ଟ କରବେ। ଫେସବୁକରେ ଦେଖୁଥିଲେ ପେଜ କେ ଲାଇକ୍ ଆଉ ସେୟାର କରବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବାଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉ ଆମର ଟୁକେଲ ପାୱାର ପହରା। ଜୁହାର।